ଆପଣମାନଙ୍କ ସହିତ ମିଶାଇବାକୁ ଆଣିଛି, ଯିଏ ହେଉଛନ୍ତି ମୁସ୍କାନ। ସେ ଆସିଛନ୍ତି ଭୁବନେଶ୍ୱରରୁ, ଏଇଠି ପାଠ ପଢ଼ୁଛନ୍ତି। ସେ ମୁସଲିମ ଇଏ କଲଚରରୁ ବିଲଙ୍ଗ କରୁଛନ୍ତି। ତ ସିଏ ଗୋଟେ ମୋର ବହୁତ ବଡ଼ ଫ୍ୟାନ୍। ମୁଁ ଜାଣିନଥିଲି ସିଏ ମୋତେ ଏତେ ଭଲ ପାଆନ୍ତି ଯେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିଲେ। ଛୋଟବେଳୁ ସେ ଫଲୋ କରନ୍ତି, ମୁଁ ଜାଣିନି। କେବଳ ମୁଁ ଇନଷ୍ଟାଗ୍ରାମ ଖୋଲିକି 6-7 ବର୍ଷ ଖଣ୍ଡେ ହେଇଥିବ, ସିଏ ମୋତେ ସେବେଠୁ ଫଲୋ କରିଛନ୍ତି, ମୁଁ ଜାଣିନଥିଲି। ସେ ମୋତେ ଇନଷ୍ଟାଗ୍ରାମରେ କଲ୍ କରିକି, ସେଇଠୁ ମୋତେ କଣ୍ଟାକ୍ଟ କରିକି ସେ କଥାବାର୍ତ୍ତା ହେଲେ। ମୁଁ ସବୁ ତାଙ୍କର ଡିଟେଲ୍ ତାଙ୍କୁ ପଚାରିଲି। ପରେ ମୁଁ ତାଙ୍କୁ ମୋ ହଜବେଣ୍ଡଠୁ ଇଜାଜତ ନେଇକି ମୁଁ ତାଙ୍କୁ ଡକେଇଲି ମୋ ଘରକୁ। ତ ଆଜି ସେ କିଛି କହିବେ, ଶୁଣନ୍ତୁ।
सो हेलो गाइस, मैं ना बहुत बड़ी फैन हूँ ये दीदी की। मतलब मैं जब छोटी थी, स्कूल पढ़ती थी, तभी से मैं इनकी इंस्टाग्राम चलाती थी और इनके वीडियोस बहुत ज़्यादा से ज़्यादा मुझे पसंद आया था। और मुझे डर लगा था ताकि मैं इन्हें मैसेज करूँ या ना करूँ। उसके बाद जब भी उन्होंने यूट्यूब खोली, उनके न्यू व्लॉग्स एंड चैलेंजेस वाले सब आए, तो मुझे बहुत ज़्यादा पसंद आया सच्ची में। और मेरे को ओडिया बिल्कुल भी नहीं आता, मेरे को समझ आता है लेकिन मैं कहने की उतनी नहीं।
ଆକ୍ଚୁଆଲି ସେ ହିନ୍ଦୀ, ଓଡ଼ିଆ ବୁଝିପାରନ୍ତି, କିନ୍ତୁ ହିନ୍ଦୀରେ ତାଙ୍କେ କୁହନ୍ତି। ଓଡ଼ିଆ କହିବାଟା ତାଙ୍କୁ ଟିକେ ମୁସ୍କିଲ ହେଇଯାଉଛି। ତ ସିଏ ଯାହା ବି କହିବେ ହିନ୍ଦୀରେ କହିବେ। ଆଉ ମୁଁ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରିଲି ଯେ ମୁଁ ଗୋଟେ ବ୍ଲଗ୍ କରିବାକୁ ଯାଉଛି, ଗୋଟେ ନ୍ୟୁ ବ୍ଲଗ୍, ଯେଉଁଟାକି ମୋ ସହିତ ଭୁବନେଶ୍ୱରରେ ହେଇଥିଲା, ଯେ କି ତମେ ଭୁବନେଶ୍ୱରରୁ ବିଲଙ୍ଗ କରୁଛ। ତ ମୁଁ କହିଲି ଯେତେବେଳେ ଆଉ ମୁଁ ହରର ଷ୍ଟୋରି ବିଷୟରେ କିଛି କହିବାକୁ ଯାଉଛି ବୋଲି କହିଲେ, ସେ କହିଲେ ମୋତେ ବି ନିଅନ୍ତୁ, ମୁଁ ବି ଶୁଣିବାକୁ ଚାହୁଁଛି, ମୁଁ ବି ମିଶିବି, ମୁଁ ବି ଶିଖିବି। ମୁଁ ତାଙ୍କୁ ଡାକିଲି, ଡାକିକି ଆଉ ଆଜି ତ ଆପଣମାନଙ୍କ ସାମ୍ନାରେ ସେ ଅଛନ୍ତି, ଦେଖନ୍ତୁ। ଆଉ କରିକି ଆଜି ମୁଁ ଚାଲନ୍ତୁ ମୋର ହରର ଷ୍ଟୋରି ବିଷୟରେ କହିବି, ଯେଉଁଟାକି ମୋ ସାଥିରେ ବୋଲିକି ନାହିଁ, ମୋ ଦିଦି, ମୋ ଦିଦିର ଝିଅ, ମୋର ଗୋଟେ ଷ୍ଟୁଡେଣ୍ଟ, ତାଙ୍କ ମା, ତାଙ୍କ ଭାଇ ସମସ୍ତେ ଏ ଷ୍ଟୋରିଟା ଶୁଣିଛନ୍ତି, ଯେଉଁଟାକି ରାତିରେ ହେଇଥିଲା। କରିକି ଚାଲନ୍ତୁ ଶୁଣିବା ହରର ଷ୍ଟୋରି, ଯେଉଁଟାକି ଭୂତ ଷ୍ଟୋରି ମୁଁ କହିବାକୁ ଯାଉଛି। ଆପଣମାନେ ମନ ଦେଇକି ଶୁଣନ୍ତୁ। ମୋର କହିବାର ମାନେ ଏହା ନାହିଁ କି ଯେ ହଁ, ୟୁଟ୍ୟୁବରେ କେଉଁଟା ଗୋଟେ ବି କହିଦେବି, ଭ୍ୟୁ ହେଇଯିବ, ଏଇଟା ହେଇଯିବ। ମୋର ମାନେ କହିବାଟା ସେଇଟା ନୁହେଁ। ଆମେ ଯେତେବେଳେ ଲଜିଂ ଯାଉଛୁ, ତ ସେଇଠି ଆମେ କେଉଁଠି ବି ଯାଇକିନା ଯେଉଁଠି ବି ମିଳିଲା, ଆମେ ଯାଇକି ସେଇଠି ରହିଯାଉଛୁ। ତ ଆପଣମାନେ ବି ଶୁଣିଥାନ୍ତୁ, ଯେଉଁଠିକି ଗଲେ ଟିକେ ମାନେ ସାହସର ରହିବେ, ଦେଖିବେ, ଜାଣିବେ, ତାପରେ ରହିବେ। ସେଇଟା ଟିକେ ପଚରା ଉଚରା କରିବେ, ଯେଉଁମାନେ ଥିବେ ମେନ୍ ସେଟା ପଚାରିକି ରୁହନ୍ତୁ, ଦେଖି ଚାହିଁକି ରୁହନ୍ତୁ ବୋଲି ମୁଁ ଷ୍ଟୋରିଟା ଶୁଣାଉଛି ଆପଣମାନଙ୍କୁ। ଆଉ ତ ମୁସ୍କାନକୁ ଟିକେ ମୁଁ କହିଦେଉଛି। ତ मुस्कान, डरो मत, मैं हूँ। तुम्हारी तो पहली है ये यूट्यूब में आना और सबके साथ घुल मिल जाना। मुझे भी इतना हिंदी नहीं पता है, मैं सिर्फ तुम्हारे लिए बोल रही हूँ। तो ठीक है, तो मैं सुनाती हूँ, तुम भी सुनो और ଆପଣମାନେ ବି ଶୁଣନ୍ତୁ। ତ ସେଦିନ ଥିଲା ଆକ୍ଚୁଆଲି ରାୟଗଡ଼ାରେ ଗୋଟେ ଡାନ୍ସ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ମୋର ଦୁଇଟା ଷ୍ଟୁଡେଣ୍ଟ ମୋଠୁ ଶିଖିକି ସିଲେକ୍ସନ୍ ହେଇଥିଲେ। ତ ଜଣଙ୍କ ନାଁ ଥିଲା ଆଞ୍ଚଲ ଆଉ ଜଣଙ୍କ ନାଁ ଥିଲା ପ୍ରାଚୀ ଦାସ। ତ ପ୍ରାଚୀ ଦାସ ହେଉଛନ୍ତି ମୋ ଭଉଣୀର ଝିଅ। ଆଞ୍ଚଲ ହେଉଛନ୍ତି ମୋର ଗୋଟେ ଷ୍ଟୁଡେଣ୍ଟ, ଯିଏକି ସିଏ ବି ଏବେ ବୋଧେ ବାହାରେ ରହୁଛି, ଭୁବନେଶ୍ୱର ରହୁଛି ନା କ'ଣ, ତା ବିଷୟରେ ମୁଁ ଏତେ ଜାଣିନି। ଦୁଇ ଜଣ ସିଲେକ୍ସନ୍ ହେଇଥିଲେ। ପ୍ରାଚୀ ଦାସ ଯିଏ, ସିଏ 10th ପରୀକ୍ଷା ତାର ଏବେ ଚାଲିଛି, ସିଏ ତାର ପ୍ରିପାରେସନ୍ ପାଇଁ ସେ ଅଛି। ସବୁ ଦୁଇ ଜଣ ଯାକ ବଡ଼ ହେଇସାରିଲେଣି। ତ ସେଥିରେ ସିଲେକ୍ସନ୍ ହେଇଥିଲେ, ରାୟଗଡ଼ାରେ ସିଲେକ୍ସନ୍ ହେଲେ। ଯିଏକି ଆସିଥିଲେ ଭୁବନେଶ୍ୱରରୁ ଆସି ଗୋଟେ କୋରିଓଗ୍ରାଫରଟା, ସିଏ ବୋଧେ ଗୋଟେ ଦୁଇଟା ଫିଲ୍ମରେ ଏବେ କାମ କରୁଛନ୍ତି, ମୁଁ ତ ଜାଣିନି। ସିଏ ଆସିଥିଲେ, ସବୁ ସେମାନଙ୍କ ଦ୍ୱାରା ତାଙ୍କମାନେ ସିଲେକ୍ସନ୍ ହେଇଥିଲେ। ସେଥିରୁ 15-20 ଦିନ ପରେ ଆମକୁ ଭୁବନେଶ୍ୱର ଡକେଇଲେ, ଯେଉଁଟାକି ସେଇଠି ଗୀତା କପୁର, ଯିଏକି ବଲିଉଡ଼ ନା, I think Bollywood choreographer Geeta Kapoor, ବଲିଉଡ଼ର ଗୀତା କପୁର, ସେମାନଙ୍କଠୁ ଆପଣମାନଙ୍କୁ ପ୍ରାଇଜ୍ ମିଳିବ ଏମିତି କହିକି ଡକେଇ ଦେଇଥିଲେ। ତ ସେଇଠିକି ଗଲା ପରେ ସମସ୍ତଙ୍କୁ କିଛି ବି କରିନାହାନ୍ତି ସେମାନେ, ବହୁତ ବକବାସ ଥିଲା ତାଙ୍କମାନଙ୍କର। ସେଇଠି ଆମକୁ ନେଇକିନା ବାହାରେ ବସେଇକି ମାନେ ରହିବା ଆରେଞ୍ଜ ବି ସେମାନେ କରିନଥିଲେ। ଲୋକମାନେ ବହୁତ ଦୂର ଦୂରରୁ ଆସିଥିଲେ। ସେଇଠି ଆମେ ବାହାରେ ଏଣେ ତେଣେ ବୁଲିକି ପିଲାମାନେ ବହୁତ ଥକି ଯାଇଥିଲେ। ସେଇଠି ଗୋଟେ ଗୋଟେ ଖାଲି ଡାନ୍ସ କରିଥିଲେ ସେମାନେ।
ଡାନ୍ସ କଲା ପରେ ତାଙ୍କମାନଙ୍କୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ସାର୍ଟିଫିକେଟ୍ ଧରାଗଲା। ତାପରେ କହିଲେ, ତମକୁ ଆଉ ଥରେ ଆମେ ପରେ ଡାକିଦେବୁ କହିଲେ। ସେମାନଙ୍କର ବଡ଼ ବଡ଼ ପୋଷ୍ଟର ଗୁଡ଼ାକ ସେଇଠି ଲଗେଇ ଦେଇଥିଲେ, ଗୀତା କପୁର, ଟେରେନ୍ସ, ଏମାନଙ୍କୁ ସମସ୍ତଙ୍କୁ ଲଗେଇ ଦେଇଥିଲେ। ଆମେ ଭାବିଥିଲୁ ସେମାନେ ବୋଧେ ଆସିଛନ୍ତି, ସେମାନେ ବୋଧେ ସେମାନଙ୍କର ମାନେ କମ୍ପିଟିସନ୍ର ସିଲେକ୍ସନ୍ କରିବେ, ଏମିତି ଭାବିକି ଆମେ ରହିଥିଲୁ। ଦେଖିଲା ବେଳକୁ ସେଇଠି ଖାଲି ଗୋଟେ ଟିଭି ଷ୍ଟାର, ଯିଏକି ଟିଭି ଷ୍ଟାର ମାନେ ସିରିଏଲ୍ ଯେଉଁମାନେ କରନ୍ତି, ସେମାନେ ଗୋଟେ ତିନି ଜଣ ଆସିଥିଲେ। ସେମାନେ ଖାଲି ସବୁ ପିଲାମାନଙ୍କର ଡାନ୍ସ ଗୋଟେ ଗୋଟେ ଦେଖିଦେଲେ, ସେମାନଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଧରିଦେଲେ। ତାପରେ ସାର୍ଟିଫିକେଟ୍ ଧରାଇଲା ପରେ କହିଦେଲେ ଆଉ ହଁ, ଏତିକିରେ ସରିଲା ବୋଲି କହିଦେଲେ। ତାପରେ ବହୁତ ଖରାପ ଲାଗିଥିଲା ଯେ ହଁ, ପିଲାମାନେ ସେଇଠି ବି ସିଲେକ୍ସନ୍ ହେଇକି ବୋଧେ କାଳେ ଆଉ କେଉଁଠିକି ଯିବେ। ତ ସେମିତି କିଛି ହେଇନଥିଲା। ତ ସେଥିରେ ଆମେ ବହୁତ କଷ୍ଟ ଲାଗିଥିଲା। ଏତେ ଦୂରକୁ ଯାଇଛୁ ଏଇଠୁ ଆମେ ଆକ୍ଚୁଆଲି ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହୁଛୁ। ରାୟଗଡ଼ାରୁ ଆମେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ପରେ ଆମେ ଆଉ କେଉଁଠିକି ଯିବୁ ବୋଧେ ବୋଲି ଭାବିଥିଲୁ, କିନ୍ତୁ ସେମିତି କିଛି ହେଲାନି। ତ ତାପରେ ଆମେ ହଉ ଠିକ୍ ଅଛି, ଗୋଟେ ରାତି ଆମେ ସେଇଠି, ପିଲାମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ହାଲିଆ ହେଇଯାଇଥିଲେ, ଖାଇବା ପିଇବା କିଛି ହେଇନଥିଲା। ତ ଆମେ ଗଲୁ। ଗଲା ପରେ ସେଇଠି ଆମେ ଲଜିଂ ପାଇଁ ପ୍ରଥମେ ଖୋଜିଲୁ। ମୁଁ ଯାଇଥିଲି, ଯେହେତୁ ମୁଁ ଡାନ୍ସ ଟିଚର୍, କାଳେ ମୋତେ ଡାକିପାରନ୍ତି ଭାବିକି ମୁଁ ଯାଇଥିଲି। ମୋ ସାଙ୍ଗରେ ମୋର ଦିଦି, ତାଙ୍କ ଝିଅ, ତାପରେ ମୋ ନାନୀଙ୍କ ଗୋଟେ ବଡ଼ ପୁଅ ବି ଯାଇଥିଲା, ତାପରେ ମୋର ଷ୍ଟୁଡେଣ୍ଟର ବାପା ମା ସମସ୍ତେ ମିଶିକି ଯାଇଥିଲେ। ଲଜିଂ ଖୋଜିଲା ପରେ, ବହୁତ ଲଜିଂ ବହୁତ ଖୋଜିଲା ପରେ ସେଇଠି ଗୋଟେ ଲଜିଂ ମିଳିଲା। ସେଇଠି ବି ପୁରା ହାଇ ରେଟ୍, ଯେଉଁଠି ପଚାରିବ ଗୋଟେ ରାତି ପାଇଁ 2000, 3000। ତ ଆମେ ସମସ୍ତେ ମିଶିକି ଦୁଇଟା ରୁମ୍ ନେଲୁ। ଦୁଇଟା ରୁମ୍ରେ ମୁଁ ରହିଲି, ମୋ ଷ୍ଟୁଡେଣ୍ଟ ଆଉ ତାଙ୍କ ମମି, ତାଙ୍କ ଭାଇ ଗୋଟେ ରୁମ୍ରେ ରହିଲୁ। ମୁଁ ଯେଉଁଠି ରହିଥିଲି, 4, 6, 7 ମହଲା ଉପରେ ଆମେ ରହିଥିଲୁ। ଆଉ ମୋ ଦିଦି, ତାଙ୍କ ଝିଅ ସବୁ ରହିଥିଲେ ପୁରା ତଳେ, ମାନେ ଫାର୍ଷ୍ଟ ଫ୍ଲୋରରେ ତାଙ୍କେ ରହୁଥିଲେ, ଆମେ ସେଭେନ୍ ଫ୍ଲୋରରେ ରହୁଥିଲୁ। ତ ସେଇ ଗୋଟେ ରାତିରେ ବହୁତ ସାରା ବୁଲାବୁଲି କରିକି ଆସିଲୁ। ମଜାମସ୍ତି ବହୁତ ଥିଲା, ବଢ଼ିଆ, ବହୁତ ଭଲ ଲାଗିଲା। ଖାଇବା ପିଇବା କଲୁ, ସବୁ କଲୁ। ରାତି ଦିନଟା ଶୋଇପଡ଼ିବୁ, ତାପରେ ସକାଳୁ ଉଠି ଆମେ ନିଜ ଘରକୁ ଫେରି ଆସିବୁ ବୋଲି ଭାବି ସେଇ ଗୋଟେ ରାତି ଆମେ ସେଇଠି ରହିଛୁ। ସମାନେ ରୁମ୍କୁ ଗଲୁ। ରୁମ୍ରେ ବି ଆପଣମାନେ ଯେତେବେଳେ ଲଜିଂ ଯାଉଛନ୍ତି, ସେଇଠି ପ୍ରଥମେ କ୍ୟାମେରା ବାଥରୁମ୍ ଭିତରେ ଲାଗିଛି କି ନାହିଁ ପ୍ରଥମେ ଆପଣ ଟ୍ରାଏ କରିବେ। ସେଇଟା କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ମୋର ଯେଉଁ ବ୍ଲଗ୍ ଆସିବ ସେଥିରେ ମୁଁ ଆପଣଙ୍କୁ କହିଦେବି। ତ ଆଜି ଭିଡ଼ିଓ ବହୁତ ଲମ୍ବା କରିବାନି, ସେଥିପାଇଁ ମୁଁ କହିଦେଉଛି, ସର୍ଟକଟ୍ରେ କହିଦେଉଛି। ତ ସେଇଠି ମୁଁ ଯାଇଥିଲୁ, ଯେତେବେଳେ ଆମେ ଖାପିଆ କଲୁ, ଟିକେ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ଭିତରେ କେତେବେଳେ ଆମକୁ ନିଦ ହେଇଯାଇଛି ଆମେ ଜାଣିନୁ କେହି। ତ ଘଣ୍ଟାଏ ସମାନ ଟାଇମ୍ ହେଇଛି, ଘଣ୍ଟେ ଅଧେ, ଦେଢ଼ ଘଣ୍ଟା ଏ ସମଥିଙ୍ଗ ଏମିତି ଟାଇମ୍ କିଛି ହେଇଛି, ମୁସ୍କାନ ଜାଣିଛ। ତ ସେଇଠି ଗଲା ପରେ ଶୋଇପଡ଼ିଲୁ। ତାପରେ ଯେତେବେଳେ ଗୋଟେ ଖାଲି ସାଉଣ୍ଡଟା ଶୁଭିଲା, ହ୍ୟାଲୋ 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 ହ୍ୟାଲୋ, ଏମିତି ଟାଇପ୍ର ଗୋଟେ କ'ଣ ଗୋଟେ ଶୁଭିଲା।
आवाज थी।
हाँ, एक जो की आवाज़ थी, उसमें बोला जा रहा था कि हेलो हेलो हेलो, ଏ ଟାଇପ୍ର କ'ଣ ଗୋଟେ ଥିଲା ସାଉଣ୍ଡଟା। ତାପରେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ପ୍ରଥମେ ଗୋଟେ ଝିଅର ଟୋନ୍ଟା ଶୁଭିଲା ଯେ ହ୍ୟାଲୋ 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 hello. ତାପରେ ଗୋଟେ 5-10 ମିନିଟ୍ ପରେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଆସ ଆସ ଆସ, ଏ ଟାଇପ୍ର ଶୁଭିଲା, ଏ ଟାଇପ୍ର ଶୁଭିଲା। ତାପରେ ମୁଁ ହଠାତ୍ କିନା ଉଠି ପଡ଼ିକି ବସି ପଡ଼ିଛି ସେଇଠି। ବସିଲା ପରେ ମୁଁ ଦେଖିଲି ଆଉ ଇଏ ଶୋଇଛି, ସିଏ ଶୋଇଛି। ତାପରେ ମୋତେ ଭିତରେ ଭିତରେ ମୁଁ ଭାବିଲି, ହୁଏତ କାଳେ କି ଯାଇଥିବ, କ'ଣ ହେଇଥିବ ବୋଲି ଭାବିକି ମୁଁ ଚୁପ୍। ଆଉ ମୋତେ ନିଦ ହେଇନି। ମୁଁ ବାସ୍, ମୁଁ ସେତେବେଳକୁ ମୋ ପାଖରେ ଫୋନ୍ ବି ନଥିଲା, ମୁଁ ଫୋନ୍ ବି ସେତେବେଳେ ୟୁଜ୍ କରୁନଥିଲି। ତ ମୁଁ କାହାକୁ ବା ଫୋନ୍ କରିବି, ଦିଦିକୁ ଫୋନ୍ କରିବି ନା କାହାକୁ କ'ଣ ଫୋନ୍ କରିବି, ଏତେ ରାତି ହେଇଛି। ସେମାନେ ମୋତେ ଯେତେବେଳେ ଶୁଭିଲାଣି, ଘଣ୍ଟେରୁ 2ଟା ଏ ମଝିରେ ସବୁ ହେଇଛି। ତ ମୁଁ ଯେତେବେଳେ ଉଠିକି ବସି ପଡ଼ିଛି, ଟାଇମ୍ ଦେଖିଲି 2ଟା ପାଖାପାଖି ବାଜୁଛି। ହେଲେ ଏ ଟାଇମ୍ରେ ବସିଲି, ପାଣି ଖୋଜିଲି, ପାଖରେ ପାଣି ବି ନାହିଁ, କାହିଁକିନା ସେଇଟା ଗୋଟେ ଲଜିଂଟା, ସେଠି କୁଆଡ଼ୁ ପାଣି ଆସିବ? ତାପରେ ପ୍ରଥମେ ମୁଁ ଇଏ କରିଲି, ତାପରେ ସେ ଖୁଡ଼ିଙ୍କୁ ଯିଏ ମୋ ସାଙ୍ଗରେ ଯାଇଥିଲେ ତାଙ୍କୁ ଉଠେଇଲି। ତ ଉଠ ଉଠ, ଆଉ କ'ଣ ଗୋଟେ ସାଉଣ୍ଡ ହେଉଛି, ମୋତେ ଡର ଲାଗୁଛି, ଉଠ। ସେ ଉଠିଲେ, ସେ ପୁରା ଟାଇଟ୍ ହେଇକି ଅଛନ୍ତି। ଆଉ ଉଠିଲେ, ତାପରେ ଆଉ ଥରେ ଶୋଇପଡ଼ିଲେ। ଆଉ ମୋତେ ସେଇ ରାତି ଯାକ ନିଦ ନାହିଁ। 4ଟା 5ଟା ପାଖାପାଖି ମୁଁ ଟିକେ ଶୋଇଥିଲି, ଯେଉଁଟାକି ମୋତେ ଆଉ ସାଙ୍ଗେ ସାଙ୍ଗେ 6ଟା ବେଳକୁ ଉଠେଇଦେଲେ, କାହିଁକିନା ଆମେ ଆଉ ଥରେ ଘରକୁ ଆସିବାର ଅଛି। ତ ଉଠିଲି। ତାପରେ ଯେତେବେଳେ ସବୁ ଆମେ ରେଡ଼ି ହେଇଗଲୁ, ନାନୀ ଘରକୁ ଗଲୁ, ସରି, ନାନୀ ତଳେ ଅଛନ୍ତି ଫାର୍ଷ୍ଟ ଫ୍ଲୋରରେ, ସେମାନଙ୍କ ପାଖକୁ ଗଲୁ। ଫାର୍ଷ୍ଟ ଫ୍ଲୋରରେ ଯେଉଁ ଦିଦି ଅଛନ୍ତି ମୋର, ତାଙ୍କ ପାଖକୁ ଗଲୁ।
ଗଲା ପରେ ଫାର୍ଷ୍ଟ ଫ୍ଲୋରକୁ ଆମେ ଗଲୁ। ଗଲାବେଳକୁ ଦିଦିକୁ ଯେତେବେଳେ ମୁଁ କହିବାକୁ ଯାଉଛି, ସେମ୍ ସେଇ କଥା ସିଏ ମୋତେ କହିଲା ଯେ ଆଉ ଜାଣିଛୁ ନା, ରାତିରେ ସବୁ ଏମିତି ସବୁ ହେଇଛି, ଆମକୁ ଶୁଭିଛି, ଆଉ ତୋତେ ଶୁଭିଲା କି ନାହିଁ? ମୁଁ କହିଲି, ମୋତେ ବି ସେମ୍ ପ୍ରୋବ୍ଲେମ୍, ମୁଁ ସେଇ ସବୁ ଶୁଣିଛି, ମୁଁ ଶୁଣିକି ଆଉ ରାତି ଶୋଇନି। ଆଉ ଆମେ ଭାବିଥିଲୁ ସେଦିନ ବି ଗୋଟେ ଦିନ ରହିବୁ, ଚାରିଆଡ଼େ ଆଉ ଥରେ ବୁଲାବୁଲି ଟିକେ କରିବୁ, ଯାହା ସବୁ ସପିଂ ଫପିଂ ଟିକେ କରିବାର ଅଛି ତାହା ବି କରିଦେବୁ, ତାପରେ ଯିବୁ। ସେଇ ଡରରେ ଆମେ ସେଦିନ ରାତିରେ ଆଉ ରହିନୁ, ହେଲା। ତ ମୋର କହିବା ମାନେ ଏହା ନାହିଁ କି ଯେ ଲଜିଂ ଗୁଡ଼ାକରେ ଭୂତ ଥାଏ, ସେମିତି କିଛି ନାହିଁ। ଆମେ ଯାଇଥିଲୁ ବାସ୍ ଏମିତି ଶୁଣିଲୁ, ସେଇଟା ଆମର ଭାବନା ଥିଲା ନା ସତ ଥିଲା ନା କ'ଣ, ଏସବୁ ତ ସେ ଭଗବାନଙ୍କୁ ହିଁ ଜଣା। କିନ୍ତୁ ସେଇଦିନ ରାତି ଆମର ପୁରା କାହାକୁ ବି ନିଦ ନାହିଁ। ମାନେ ଆମେ ରହିଛୁ ସେଭେନ୍ଥ ଏଇଥ୍ ନା ଫ୍ଲୋରରେ ରହିଛୁ, ତାଙ୍କେ ଫାର୍ଷ୍ଟ ଫ୍ଲୋରରେ ରହିଛନ୍ତି। ଏତିକି ଭିତରେ ତାଙ୍କୁ ଲାଗିଲା ଯେ ତାଙ୍କ ପାଖରେ ହିଁ ଗୋଟେ କ'ଣ ହେଇଛି, ମୋତେ ଲାଗିଲା ଯେ ମୋ ପାଖରେ ହିଁ କ'ଣ ଗୋଟେ ହେଇଛି। ମାନେ ଏତେ ଜୋରେ ସେ ସାଉଣ୍ଡଟା ହେଉଥିଲା ଯେ ସମସ୍ତେ ଶୁଣିଛନ୍ତି। ଯେତେବେଳେ ଆମେ ସେଇଠୁ ମ୍ୟାନେଜର ଯିଏ ବସିଥିଲା ତାକୁ ପଚାରିଲୁ, ତ ସିଏ କହିଲା, ନା ନା, ସେମିତି କିଛି ନାହିଁ, ଏଇଠି ସେମିତି କିଛି ନାହିଁ। ସିଏ କହିକି କଥାଟାକୁ ଟାଳିଦେଲା। ତାପରେ ସିଏ ନା ସାଇଡ଼୍ ହେଇଗଲା, ମାନେ ଆମେ ତାକୁ ଆଉ କ'ଣ କାଳେ ପଚାରିଦେବୁ ଭାବିକି ସିଏ ନେଇକି ସାଇଡ଼୍ ହେଇଗଲା, ସିଏ ପଳେଇଲା। ତାପରେ ସେଇଠୁ ଆମେ ବି ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ, ଆଉ ସେଇଠି ରହିନୁ। ବାସ୍, ମୋର କହିବାର ମାନେ ଏହା କି ଯେ ଆପଣମାନେ ଯେତେବେଳେ ଲଜିଂ ଭଡ଼ା ନିଅନ୍ତି ତ ଭଲସେ ଛାନବିନ କରନ୍ତୁ, ଦେଖନ୍ତୁ। ଆପଣଙ୍କୁ ଯେତେବେଳେ କମ୍ଫର୍ଟେବଲ୍ ଲାଗିଲା ତ ରୁହନ୍ତୁ, ଯଦି ବି ଏପଟ ସେପଟ ଟିକେ କିଛି ବି ଲାଗେ ନା ତ ପଳେଇ ଆସନ୍ତୁ। ଯେଉଁମାନଙ୍କ ହାର୍ଟ ଆଟାକ୍ ଥିବ ନା, ସେମାନେ ମାନେ ହଠାତ୍ରେ ହିଁ ମରିଯିବେ, ସାଙ୍ଗେ ସାଙ୍ଗେ ମରିଯିବେ। ଯେଉଁ ଟାଇପ୍ର ଆମକୁ ସେଦିନ ଯେଉଁ ଶୁଭିଥିଲା ନା, ବହୁତ ମାନେ ଗୋଟେ ଭୟାନକ ସାଉଣ୍ଡ ଗୋଟେ ଥିଲା। ମୁଁ ତ ଭାବିଲି ସେଇଦିନ ହିଁ କିଏ ଗୋଟେ ମରିଗଲା ନା କ'ଣ ବୋଲି ଭାବିଥିଲି। ସେତିକି।
कोई होटल में मर गए थे?
हाँ, होटल में एक्चुअली किसका डेथ हो गया था, एक लड़की का, शायद उसको कोई रेप करने की कोशिश कर रहे थे शायद, मुझे लग रहा था वैसा। ତ ମୋତେ ଲାଗିଲା ସେମିତି ଯେ କିଏ ଗୋଟେ ଝିଅକୁ ବୋଧେ ଝିକାଟଣା କରୁଥିଲା ନା କ'ଣ, ସିଏ ସେଇଠୁ ସୁଇସାଇଡ୍ କରିଦେଲା ମୋତେ ଲାଗିଲା। ସେଇଠି ସେମିତି ହେଇଛି କି ନ ହେଇଛି ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ସେଇ ଟାଇପ୍ ହିଁ ଲାଗିଲା। କ'ଣ କିଛି ଲୁଚଉଛନ୍ତି। ସେ ଲଜିଂର ନାଁ ବି ମୁଁ କହିବିନି, କାହିଁକିନା ଯଦି କହିବି ତ ସେମାନଙ୍କୁ ବି ଆଞ୍ଚ ଆସିପାରେ। ଭୁବନେଶ୍ୱରର ଥିଲା ସେଇଟା। ଆଉ ଆଡ୍ରେସ୍ ତ ମୁଁ କହିବିନି, ଆଉ ନାଁ ବି କହିବିନି, କାହିଁକିନା ନାଁଟା ବି କ'ଣ ମୋତେ କିଛି ମନେ ପଡ଼ୁନି, କିନ୍ତୁ ଆଡ୍ରେସ୍ଟା କହିବିନି। ମାତ୍ର ଭୁବନେଶ୍ୱରରେ ହିଁ ହେଇଥିଲା, ଭୁବନେଶ୍ୱର ହିଁ ଆମେ ଯାଇଥିଲୁ, ସେଇଠି ସବୁ ଏସବୁ ହେଇଥିଲା। ତ ଏଇଠି ମୋର ସରିଯାଉଛି। ପୁଣି ଥରେ ମୁଁ ଗୋଟେ ନ୍ୟୁ ବ୍ଲଗ୍କୁ ନେଇ ଆସିବି, ଆଉ ଜଗିଥାନ୍ତୁ।
खत्म कर रहे।
खत्म तो करना ही पड़ेगा, आपको नहीं जाना क्या आपका घर?
मेरे को कुछ भी समझ नहीं आ रहा, लेकिन मेरे को डर लग रहा है।
इनको बाद में मैं हिंदी में बता दूंगी, जब मैं ये मेरा वीडियो रिलीज हो जाएगा उसके बाद मैं उनको बता दूंगी कि हिंदी में क्या सब बोल रही थी मैं। इनको ओडिया में इतना पता नहीं है, बोल भी नहीं पा रहे, सिर्फ समझ आ रही है लेकिन नहीं बोल पाएंगे। थोड़ा थोड़ा समझ आ रहा है ना?
हाँ।
हाँ, तो ठीक है। ତ ନେକ୍ସଟ ଭିଡ଼ିଓକୁ ମୁଁ ନେକ୍ସଟ ବ୍ଲଗ୍ରେ ମୁଁ କିଛି ନ୍ୟୁ ଇଣ୍ଟରେଷ୍ଟିଂ ଟାଇପ୍ର ଆଉ ଗୋଟେ ମୁଁ ଏବେ ଗୋଟେ ନୂଆଟା ଗୋଟେ ଯେଉଁଟାକି ଶୁଣିଛି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଗୋଟେ ଛୋଟ ପିଲାଟିଏ ତାର ମର୍ଡ଼ର ହେଇଯାଇଛି, 7 ବର୍ଷର ପିଲାଟା ସ୍କୁଲରେ। ତାର କିଏ ମାରିଛି କ'ଣ ସେଟାକୁ ଲୁଚେଇବାକୁ ଟ୍ରାଏ କରିଥିଲେ। ମୁଁ ତା ବିଷୟରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତାପରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ ନ କଲେ ଆମ ଭିଡ଼ିଓ ଯିବେ କେମିତି, ଦେଖିବେ କେମିତି? ନୋଟିଫିକେସନ୍ ବି କ୍ଲିକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁସ୍କାନ, ତ ଏଥର ଚାଲିବା। ତ ବାଏ, ନମସ୍କାର, ଜୟ ଜଗନ୍ନାଥ।